ବିରତି ପରେ ସ୍ୱାଗତ। ଖୋଲୁଛି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ମୃତ୍ୟୁ ମାମଲାର ରହସ୍ୟ। ସ୍ପଟ ତଦନ୍ତ ସହିତ ମୃତ ଚିତ୍ତରଞ୍ଜନଙ୍କ ଗାଁ ସାନବନ୍ଧକେରାକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଇଛି। ଏହି କେସ୍ ଟ୍ରାକ୍ ନ କରିବା ପର୍ଯ୍ୟନ୍ତ ତଦନ୍ତ ଜାରି ରହିବ ବୋଲି କହିଛନ୍ତି ଡିଏସ୍ପି ଶିଶିର ମିଶ୍ର। ଗତକାଲି ଦୁର୍ଘଟଣାସ୍ଥଳ ଗଡ଼ ମୃଗଶିରାରେ ସରଜମିନ ତଦନ୍ତ କରିଥିଲେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ପାଖ ନୂଆ ଗାଁକୁ ଯାଇ ଲୋକଙ୍କୁ ପଚରାଉଚରା କରାଯାଇଥିଲା। ପ୍ରତ୍ୟକ୍ଷଦର୍ଶୀ ଓ ପାଖ ଗାଁ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଥିଲା। ଏହାପରେ ପୁରୀ ବାସିଲି ସାହି ଥାନାକୁ ଫେରି ଅଟକ 8 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ମାରାଥନ ଜେରା କରାଯାଇଥିଲା। ସେ ଭିତରେ ଥିଲେ ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ସର୍ବେଶ୍ୱର ଜେନା ଏବଂ ମୃତ ଚିତ୍ତରଞ୍ଜନଙ୍କ ପୁତୁରା ଦିଲ୍ଲୀପ ପଲେଇ। ତେବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିଛନ୍ତି ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗାର ଜଣେ ସମ୍ପର୍କୀୟା ଯୁବତୀ ଓ ତାଙ୍କ ମା ଦୁହିଁଙ୍କୁ ତଦନ୍ତକାରୀ ଟିମ୍ ଜେରା କରିଥିବା ସୂଚନା ମିଳିଛି। ଚିତ୍ତରଞ୍ଜନଙ୍କ ମୃତଦେହ ମିଳିଥିବା ଗଡ଼ ମୃଗଶିରାଠାରୁ ମାତ୍ର 2 କିଲୋମିଟର ଦୂର ଚକ୍ରପଡ଼ା ଗାଁରେ ଯୁବତୀଙ୍କ ଘର। ଚିତ୍ତରଞ୍ଜନଙ୍କ ମୃତ୍ୟୁ ପଛରେ ଯୁବତୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। ସେପଟେ ତଦନ୍ତ ନେଇ ଚିତ୍ତରଞ୍ଜନଙ୍କ ପତ୍ନୀ ସୁଭଦ୍ରା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କ୍ରାଇମବ୍ରାଞ୍ଚ ଉପରେ ଭରସା ରହିଛି, ମୋତେ ନ୍ୟାୟ ମିଳୁ, ମୃତ୍ୟୁକୁ ନେଇ ରାଜନୀତି କରା ନଯାଉ। ସଞ୍ଜୟ ଦାସ ବର୍ମାଙ୍କର ଆମ ପରିବାର ପ୍ରତି ଅବଦାନ ରହିଛି। ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ସହଯୋଗ ଲୋଡ଼ିଲେ ସୁଭଦ୍ରା।
କ୍ରାଇମବ୍ରାଞ୍ଚ ପୋଲିସ ଉପରେ ବହୁତ ଯଥେଷ୍ଟ ଭରସା ଅଛି। ସେ ମୋତେ ନ୍ୟାୟ ଦେବେ, ମୋ ସ୍ୱାମୀକି ନ୍ୟାୟ ଦେବେ। ଆଉ ମୋର ସଞ୍ଜୟ ଦାସ ବର୍ମାଙ୍କ ଉପରେ ବି ସେତିକି ଭରସା। ମୋ ସ୍ୱାମୀକି ନେଇ ପ୍ଲିଜ ରାଜନୀତି କରନ୍ତୁ ନାହିଁ, ରାଜନୀତି ପ୍ଲିଜ କରନ୍ତୁ ନାହିଁ, ଏତିକିରେ ଷ୍ଟପ୍ କରିଦିଅନ୍ତୁ, ରାଜନୀତି ଆଗକୁ ବଢାନ୍ତୁ ନାହିଁ। ମୁଁ ଏତିକି କହୁଛି, ଆଉ କହିପାରିବିନି। ମୋ ସ୍ୱାମୀ ନେଇ ପ୍ଲିଜ ରାଜନୀତି କରନ୍ତୁନି। ନ୍ୟାୟ ଦେବେ କହିଲେ ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ତାଙ୍କ ନାଁରେ ରାଜନୀତି କାଇଁ ବନାଉଛନ୍ତି? ରାଜନୀତି ବନାନ୍ତୁନି ପ୍ଲିଜ, ରାଜନୀତି ବନାନ୍ତୁନି। କ୍ରାଇମବ୍ରାଞ୍ଚକୁ ତା କାମ କରିବାକୁ ଦିଅନ୍ତୁ, ଆପଣ ରାଜନୀତି ବନାନ୍ତୁ ନାହିଁ।
ସ୍ୱଚ୍ଛ ଭାରତ ମିଶନ ଅଭିଯାନରେ ହରିଲୁଟ୍।